ଟଙ୍କାଟି ମୂଲ୍ୟ ଦିଅ ଏମାନଙ୍କୁ ନିଅ।
ଆରେ ଝିଅଲ, ଆଲେ ପକ୍ଷୀ ଚଢେଇ ଦେଇକି କଣ ସବୁ ନଉଛ କହିଲ?
ହଁ ମଉସା। ତାହେଲେ କହୁଛି ଶୁଣ।
କହ।
ଛକଡ଼ା ନକଡ଼ା ତିନି ବାର କଡ଼ା ହାତରେ ବିଲେକେ ଚଢ଼ାଇ ନେବ। ଶୁଆ ସାରି ପାରା ମୟୂର ବକ, ରାଜବଣି ଭଦଲିଆ ଡାହୁକ, ବଣ କୁକୁଡ଼ା ବାଇଆ ଗେଣ୍ଡୁରି। ଏ ମଉସା, ଗେଣ୍ଡୁ ଭରତିଆ ଆଣିଛି ଧରି। ଆଉ ଶିକାରକୁ ଯଦି ଅଛି ସ୍ନେହ, ମୟୂର ଗୋଟିକ ଦିକଣ ନିଅ ନିଅ ହଂସରାଣୀ ହେ ନିଅ ହଂସରାଣୀ, ପକାଇ ରାନ୍ଧିବ ବାଇ ଗଣ ବଡ଼ି ହେ ନିଅ ହଂସରାଣୀ।
ଝିଅଲ, ଶୁଆ ଆଣିଛ?
ହଁ ମଉସା। ଆଣିଛି ମଉସା।
ଦେ କହିଲୁ।
ଆଉ ଶୁଆ ନିଅ 10 ଟଙ୍କା ହୋଇବ। ରାମ ନାମ ସଦା ଘରେ ଗାଇବ। ରାମ ନାମ ଶୁଣି ହେ ରାମ ନାମ ଶୁଣି ତରି ଯିବ ଏ ଭବରୁ ତରଗିଣୀ ହେ ରାମ ନାମ ଶୁଣି। ଏ ମଉସା, ଆଉ ଗୋବର ଚଢ଼େଇ ଆଣିଛୁ ମଉସା?
ହଲ। ଗୋବର ଚଢେଇ?
ହଁ।
ଦେ କହିଲୁ।
ଆଉ ଗୋବର ଚଢ଼ାଇ 2 ଟଙ୍କା ହେବ।
କହିଲୁ।
ଦୁଧ ଭାତ ଖାଇ ଦୁଧ କରିବ। ଡେରି ନ କରିବ ହେ ଡେରି ନ କରିବ, ଦୋଷ ଥିଲେ ସାଧୁ ଜନେ କ୍ଷମା ଦେବ ହେ ଡେରି ନ କରିବ।
ଝିଅଲ, 15 ଦିନ ତଳେ ଆସିଥିଲ, ତମକୁ ଗୋଟେ ଚଢେଇ କହିଥିଲି ଆଣିବାକୁ।
ହଁ ମଉସା। ମଉସା, ଆଣିଛୁ।
ଆଣିଛ?
ହଁ।
ଆଚ୍ଛା, ସେ ଚଢେଇ କଣ କରିବେ କହିଲ?
ଲକ୍ଷେ ଟଙ୍କା ହବ।
ହଁ?
ଲାଖେ ଟଙ୍କା ସେ ଚଢ଼େଇଟା ଖାଲି।
ଲାଖେ ଟଙ୍କା?
ହଁ।
କହିଲେ ଝିଅ, ଲାଖେ ଟଙ୍କା କିଏ ସେ କୋଉଠୁ ଆଣିବ ଯେ ତମକୁ ଦେଇକି ଚଢେଇ କିଣିବ କହିଲୁ?
ଏ ମଉସା, ସେ କହ ଏମିତି ସେମିତି ଚଢ଼େଇ?
ହଁ। ନାଇଁ।
ତମେ ପରା କହିଥିଲ ପେଚା ନବ ବୋଲି।
ଆଲୋ ହୁଁ ହୁଆ।
ହୁଁ ହୁଆ।
ହୁଳୁ ହୁଳା।
ହୁଁ ହା 5 ଲକ୍ଷ।
5 ଲକ୍ଷ?
ହଁ।
ଅ ହଉ, ହେଇଠି ସେଇ ହାଡିଆର ପୁଅକୁ ଦେଇଦିଅ ଯେ ଯୋଉ ଢୋଲ ବଜଉଛନ୍ତି।
ମଉସା ତାଙ୍କେ ଚାଷ ବାସ କରୁଛନ୍ତି।
ସେଇ ନେଇଯିବ, ହଁ। ହଁ।
ହଁ।
ଆଚ୍ଛା, ହଁ, ହଉ। ଅ ହଉ, ଏବେ ତମେ ଯାଉନ ସିଆଡ଼େ ଆର ସାଇଆଡ଼େ ବିକିବ।
କିଛି ଚଢ଼େଇ ରଖିବେନି?
ହଁ।
କିଛି ଚଢ଼େଇ ରଖିବେନି?
ଆଲୋ, ଚଢେଇ ନବୁନି? ତମେ ତ କହୁଛ 5 ଲକ୍ଷ, 3 ଲକ୍ଷ କିଏ ଦେଇକି ନବ?
ଶସ୍ତା ଚଢ଼େଇ କହିଲୁ, ମହରଗ ଚଢ଼େଇ ପଚାରୁଛନ୍ତି।
ହଁ, ଆଉ ମୁଁ ତ କହିଥିଲି ସେ ଚଢେଇ 5 ଲକ୍ଷ ଦେଇକି କିଏ ସେ ନବ?
ନ ରଖନ୍ତି ରଖନ୍ତି, ଗୋଟେ କଥା ପଚାରି ମଉସା।
କଣ ଥିଲା?
ଗୋଟେ ଚଢ଼େଇଆ ଘର ପୁଅ ଦେଖିଛ କି?
ଆଲୋ, ଚଢେଇଆ ଘର ପୁଅ ତ କେତେ ଆସୁଛନ୍ତି।
ଏ ମଉସା, କେତେ ଚଢ଼େଇଆ ଘର ପୁଅଠୁ ମୋ ଚଢ଼େଇଆ ଘର ପୁଅ ସବୁଠୁ ନିଆରା।
ହଁ। ସବୁଠୁ ନିଆରା?
ହଁ।
ଆଚ୍ଛା, ତାଙ୍କର କଣ ରୂପ ବର୍ଣ୍ଣ ରଖିଛୁ?
ରୂପ ଗୁଣ କହିଲେ ଆପଣ କହିବେ?
ହଁ।
ତାହେଲେ କହୁଛି, ମନ ଦେଇକି ଶୁଣନ୍ତୁ।
ହଁ, ହଉ।
ରୂପ ତାଙ୍କର ଶ୍ୟାମଳ ଲୋ ମଉସା, ରୂପ ତାଙ୍କର ଶ୍ୟାମଳ, କରେ ଧରିଥାନ୍ତି ଚଢ଼େଇଆ ନାଳ ମଉସା ଲୋ, ବାହୁ ଅଟଇ ତାଙ୍କୁ।
କଟିକା ଛେଣି ଲୋ ମଉସା, କଟିରେ କଟିକା ଛେଣି, ଭିଡ଼ି ବାନ୍ଧିଥାନ୍ତି ଯତନ କରି ମଉସା ଲୋ, ଆହା କି ସୁନ୍ଦର ତାଙ୍କ ଠାଣି। ମଉସା, ଇଏ ହଉଛି ମୋ ଚଢେଇ ଘର ପୁଅର ରୂପ।
ହଁ। ତାର କଣ ଖୁଣ ଗୁଣ ରଖିଛ?
ଖୁଣ କହିବି ମଉସା?
ହଁ।
ଖୁଣ କହିଲେ କହିବେ ନା?
ହଁ।
ତାହେଲେ କହୁଛି, ମନ ଦେଇକି ଶୁଣ।
କହ କହ।
ଖରଡୁଥିଲି ମୁଁ ଶାଗ ଲୋ ମଉସା, ଖରଡୁଥିଲି ମୁଁ ଶାଗ ମଉସା ଲୋ, ଖରଡୁଥିଲି ମୁଁ ଶାଗ, ଖାଇବା ପାଇଁ ସେ ହୋଇଲେ ରାଗ ମଉସା ଲୋ, ନିଆଁ ଖୁଣ୍ଟରେ ଦେଇଛୁ।
ଝିଅ ଲୋ।
ହଁ ମଉସା।
ସେ ତମର ସ୍ୱାମୀଟି?
ମଉସା, ହଜବେଣ୍ଡ।
ତାକୁ ଗୋଟେ ନିଆଁ ଖୁଣ୍ଟାରେ ଦାଗ ଦେଇଦେଲ।
ହଁ। ଏ ମଉସା।
ହଁ।
ଇଏ ବି ଗୋଟେ ଚିହ୍ନ ଲୋ ମଉସା।
ଆଉ କଣ ଅଛି?
ଅଛି ମଉସା।
କହିଲୁ କହିଲୁ।
ଦହଡ଼ ମାଣ୍ଡିଆ ଯାଉ ଲୋ ମଉସା, ଦହଡ଼ ମାଣ୍ଡିଆ ଯାଉ ମଉସା ଲୋ, ଦହଡ଼ ମାଣ୍ଡିଆ ଯାଉ, ଖାଇଲା ବେଳକୁ ଜିଭ ଫଟକା ମଉସା ଲୋ, ସେ ତ ଦିଶୁଛନ୍ତି ଯାଉ।
ଝିଅ ଲୋ।
ହଁ ମଉସା।
ତମେ କିଛି ଭଲ ପିଲା ନୁହଁ ଲୋ ମା।
ମଉସା।
ହଁ ଲୋ।
ଇଏ ବି ଗୋଟେ ଚିହ୍ନ।
ଇଏ ଗୋଟେ ଚିହ୍ନ?
ହଁ।
ଏମିତି ସବୁ ଚିହ୍ନ ଦେଇଛ?
ମଉସା।
ହଁ।
ଆମର ତ ଯୋଡ଼ା ଯୋଡ଼ା ଫ୍ରିଜ।
ହଁ।
ଖାଲି ବାଦ ବୁଦାରେ ଲାଇନ ବିଲ ବଢିବ ବୋଲି ଫ୍ରିଜ ଲଗାଉନୁ।
ନାଇଁ।
ନାଇଁ।
ମଉସା ଲୋ।
ହଁ, ଆଉ କଣ ଅଛି?
ତରବର ହେଇକି ଆସିବାକୁ ଆଉ ଖାଇ ଦେଇଛନ୍ତି ଆଉ।
ହଁ। ଆଚ୍ଛା ଆଚ୍ଛା, ହଁ, ହଉ ଯେ, ଆଉ କଣ ଅଛି?
ଅଛି ମଉସା।
କହିଲୁ।
ଶୋଇ ଯାଇଥିଲେ ଭାଡ଼ିଲ ମଉସା, ଯାଇଥିଲେ ଭାଡ଼ି ଶୋଇ, ଭାଡ଼ିର ଉପରୁ ପଡ଼ିଲେ ଗଡ଼ି ମଉସା ଲୋ, ଆଣ୍ଠୁ ଗଣ୍ଠି ତ ଯାଇଛି।
ଏ ଝିଅ।
ହଁ ମଉସା।
ଏଇ ତ ସବୁ ଖୁଣ ଗଲା, ଆଉ ତାଙ୍କ ଗୁଣ କଣ ରଖିଛ?
ହଁ। ଫେରି ଗୁଣ କହି ମଉସା?
ଆଉ ନ କହିଲେ ମୁଁ କେମିତି ଜାଣିବି?
କେତେ ଲୋକ ଅଛନ୍ତି, ଶୁଣିଦେବେନି।
ଶୁଣନ୍ତୁ, କଣ ଖରାପ ହେଇଯାଉଛି?
ବେପାର ହବନି ଆମର।
ନାଇଁ।
ନାଇଁ।
ହଁ, ହଉ, କହ କହ।
କେତେ କହିବି ତା ଗୁଣ ଲୋ ମଉସା, କେତେ।